ଆମେ ଆଜି ବାତ୍ୟା ୟାସ ସହିତ କୋଭିଡ଼ ପ୍ରିପାରେସନ୍ର କାର୍ଯ୍ୟକ୍ରମ ଉପରେ ଦୁଇଟି ବିପତ୍ତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଭଦ୍ରକ ଜିଲ୍ଲାରେ ଜିରୋ କ୍ୟାଜୁଆଲିଟି ହେଇଥିବାରୁ ଭଦ୍ରକ ଜିଲ୍ଲାର ପ୍ରିପେୟାର୍ଡନେସ୍ ୟାସ ପାଇଁ ବହୁତ ଭଲ ହେଇଥିବାରୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ବଧେଇ ଜଣାଉଛୁ। କିନ୍ତୁ ଏଭଳି ଅବସ୍ଥା ହେଇଛି କିଛି ଅଞ୍ଚଳରେ, ଯଥା ଧାମରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ସର୍ବୋପରି ସାରା ଜିଲ୍ଲାରେ କ୍ଷୟକ୍ଷତି ଯେଉଁ ଅର୍ଡ଼ରରେ ହେଇଛି ଏବଂ ଆଜିକା ଦିନରେ ମଧ୍ୟ 81ଟି ଭିଲେଜ ବର୍ତ୍ତମାନ ସୁଦ୍ଧା ମେରୁନ୍ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମେ ସେଠି ପଠାଇଛୁ, ଡ୍ରିଙ୍କିଂ ୱାଟର ବିଷୟରେ ଦେଖିଛୁ ଏବଂ ମୁଁ ଆଜି କହି ରଖେ ଯେ ଆଗାମୀ 24 ଘଣ୍ଟା ଭିତରେ 100% ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେବ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହାକୁ କାର୍ଯ୍ୟକାରୀ କରିବେ ବୋଲି ବିଭାଗୀୟ ଅଫିସରମାନେ ହଁ କରିଛନ୍ତି। ସବୁ ଜାଗାରେ ଆମେ ପିଇବା ପାଣିର ସୁବିଧା ବ୍ୟବସ୍ଥା କରିଛୁ, ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରିଛୁ। ତେଣୁ ଏବଂ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦିଆଯାଇଛି ଜିଲ୍ଲା ତରଫରୁ, ତାକୁ 2 ତାରିଖ ସୁଦ୍ଧା ଫାଇନାଲାଇଜ୍ କରିକିନା ରାସ୍ତାଘାଟ, ସ୍କୁଲ ଘରଠୁ ମରାମତି କରି ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବା ସହିତ ଜନପ୍ରତିନିଧି, ଲୋକପ୍ରତିନିଧିମାନଙ୍କ ସହିତ ସମ୍ପର୍କ ରଖି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବ୍ୟବସ୍ଥା ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ସବୁ ଜିଲ୍ଲା ପାଇଁ, ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ କରାଯାଉଛି, କିଭଳି ଭାବରେ କରାଯିବ, ସେ ବିଷୟରେ ଆଲୋଚନା ମଧ୍ୟ ହୋଇଛି।
ସାର୍, କ୍ଷୟକ୍ଷତିର ରିପୋର୍ଟ ଆପଣ କେତେ ଦିନ ଭିତରେ ଆପଣ ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି ଜିଲ୍ଲା ପ୍ରଶାସନ ସହିତ?
ଆମେ ଦେଇଛୁ 2 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଦେବେ। ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ସବୁ କାର୍ଯ୍ୟକ୍ରମକୁ ଅପ୍ ଟୁ ଡେଟ୍ କରିବେ ବୋଲି।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏବେ ବି ଅନ୍ଧାର ଅଛି, ତେବେ ଆପଣ ଯେଉଁ 21ଟା ଟିମ୍ ଆପଣ
75% ଆମର ବର୍ତ୍ତମାନ ଦିଆହେଇଯାଇଛି, ଆଉ 24 ଘଣ୍ଟା ଭିତରେ 100% ରେଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିସିଟି ହେବ।
ଏପର୍ଯ୍ୟନ୍ତ ସାର୍, ରିଲିଫ୍ ଆପଣ ବହୁତ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରୁନାହିଁ ବର୍ତ୍ତମାନ, ଯେଉଁମାନେ 81ଟା ଗାଁରେ ଅଛନ୍ତି।
81ଟା ଗାଁରେ ଆମର ସରକାରୀ ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ବେସରକାରୀ ଭାବରେ ଏମ୍ଏଲ୍ଏ ମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମର ବିଜୁ ଜନତା ଦଳର ମେମ୍ବର ପାର୍ଲାମେଣ୍ଟ ଯିଏ ଅଛନ୍ତି ଏବଂ ଏମ୍ଏଲ୍ଏ ମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ୱାର୍ ଫୁଟିଂରେ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଏ ପ୍ରିପେୟାର୍ଡନେସ୍ରେ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସେମାନେ ଏ କଥାଟାକୁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ତାକୁ ସଜାଗ ରଖିଛନ୍ତି, ଯେଉଁଟା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟମାନଙ୍କ ତୁଳନାରେ ଅଧିକ ହେଇଥିବାର ମୁଁ ଉପଲବ୍ଧି କରିଛି।